ବସନ୍ତରେ ଫଗୁଣ, ଫଗୁଣରେ ପ୍ରେମ ଗୋଟେ ନୂଆ ରୂପରେ ଆସିଛି। ଦୁଇ ଜଣ ନୂଆ କଳାକାର ଏବଂ ନିର୍ଦ୍ଦେଶକ ବାବୁ ଅମର ମ୍ୟୁଜିକ୍ ତରଫରୁ ଆଜି ଏ ସୁନ୍ଦର ମ୍ୟୁଜିକ୍ ଆଲବମ୍ଟି ଉନ୍ମୋଚିତ ହେଇଛି। ଆଉ ହୋଲି ପରିପ୍ରେକ୍ଷୀରେ ପ୍ରସ୍ତୁତ ଏ ସୁନ୍ଦର ଗୀତଟି ନିଶ୍ଚିତ ରୂପରେ ଯୁବପିଢ଼ିକି ଏବଂ ସବୁ ପିଢ଼ିର ଲୋକମାନଙ୍କୁ ପସନ୍ଦ ହେବ ବୋଲି ମୋର ଆଶା ଓ ଭରସା। ଆମେମାନେ ସେ ପିଲାମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ନିଶ୍ଚିତ ରୂପରେ ଏ ଗୀତଟିକି ବହୁତରୁ ବହୁତ ସେୟାର କରିବା, ଲାଇକ୍ କରିବା ଏବଂ ସେ ପିଲାମାନେ କିଭଳି ଭାବରେ ତାଙ୍କର କ୍ୟାରିଅର୍ ଏଇଥିରେ କରିପାରିବେ, ସେଥିଲାଗି ସହଯୋଗ କରିବା।
ତ ମୁଁ କେବଳ କହିଛି, ଦର୍ଶକମାନଙ୍କ ପାଇଁ ଆମେ କିଛି ନୁହେଁ, ଖାଲି ମୁଁ ନୁହେଁ, ତ ଆମେ ସବୁବେଳେ ଦର୍ଶକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମେ ଯେମିତି କୁହନ୍ତି ନା ଶ୍ରମିକ, ତ ଶ୍ରମିକ କାର୍ଯ୍ୟ କରିଥାଏ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ। ଆମେ ଏ ଗୀତରେ ସେତିକି ଶ୍ରମିକ ଭାବରେ ଆମେ ପରିଶ୍ରମ କରିଛୁ। ତେଣୁ ଦର୍ଶକମାନଙ୍କର ଭଲ ପାଇବା ନିହାତି ମିଳିବା ଦରକାର। ତ ମୁଁ ଦେଖୁଥିଲି ଯେ କିଛିଟା ଚ୍ୟାନେଲ୍ ଯେଉଁଦିନ ଆମ ସୁଟିଂରେ ନ୍ୟୁଜ୍ ଆମ ପାଖରୁ ନେଇଥିଲେ, ସେମାନେ ପକାଇବା ପରେ ଯେ କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ଦେଖୁଥିଲୁ ଯେ ଏମିତି ହିରୋ, ଏମିତି ହିରୋଇନ୍। ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଆପଣ ଥରେ ସେ କ୍ୟାମେରା ଆଗରେ ଆସିକି ଅଭିନୟ କରନ୍ତୁ ନା।
ନାଇଁ, ପ୍ଲିଜ ତାଙ୍କୁ କିଛି କୁହନି।
ଆପଣ ନାଇଁ, ମୁଁ ଏଇଆ କହିବି, ଆପଣମାନେ ଅଭିନୟ, କାରଣ ମୋତେ କଷ୍ଟ ହେଉଛି। ମୋର ଅଭିନେତା ଅଭିନେତ୍ରୀମାନଙ୍କୁ ଆପଣ କିଛି କହିଲେ ମୋତେ କଷ୍ଟ, ମୋତେ ଗାଳି ଦିଅନ୍ତୁ। ଯେଉଁ କଥା ଆକାଶ ଏବେ ବନ୍ଦ କରିଥିଲେ, ମୋତେ ଗାଳି ଦିଅନ୍ତୁ,